ଆଜି ଅନଲକ୍ ଇଣ୍ଡିଆ ପାର୍ଟ 2ର ପ୍ରଥମ ସଟ୍ଡାଉନ୍। ରାଜ୍ୟର 16 ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ବିଭିନ୍ନ ଛକରେ ପୋଲିସର ପଇଁତରା। ସେପଟେ ଏ ସପ୍ତାହରେ ସଟ୍ଡାଉନରେ ରହିବନି ପୁରୀ ସହର।
ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ଚାଲିଛି ଅବାଧ ଶିକାର। ନାଇଟ୍ ପାଟ୍ରୋଲିଂ ବେଳେ ହରିଣ ଛାଲ ଜବତ କଲା ବନ ବିଭାଗ। ଶିକାରୀ ଧନେଶ୍ୱର ଜେନା ଗିରଫ।
ଗଞ୍ଜାମ ଖଲିକୋଟ ପଥରାରେ ଗୋଷ୍ଠୀ ସଂଘର୍ଷ। ଦେଶୀ ମଦ ବିକ୍ରିକୁ କେନ୍ଦ୍ର କରି ମୁହାଁମୁହିଁ ଉଭୟ ଗୋଷ୍ଠୀର 6 ଆହତ, ଜଣେ ମୃତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସ ମୁତୟନ।
ପରୀକ୍ଷାରେ ବ୍ରେକ୍ ଲଗାଇଲା କରୋନା। ଘୁଞ୍ଚିଲା ଜେଇଇ ମେନ୍ ଓ ଆଡଭାନ୍ସ ପରୀକ୍ଷା। ସେପଟେ ଜୁଲାଇ 31 ଯାଏ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଚଳାଚଳ ବନ୍ଦ ଘୋଷଣା।
ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ଯିବେ ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନ ଭାଙ୍ଗିବେ ଶ୍ରୀଜଗନ୍ନାଥ।
ମହାକାଶରେ ହେବ ମହାମିଳନ। ଏକାଠି ହେବେ 8 ଗ୍ରହ ସହିତ ପ୍ଲୁଟୋ। ସାରା ବିଶ୍ୱ ଦେଖିବ ପୂର୍ଣ୍ଣ ଗ୍ରହ ସଂରଚନା। ଜ୍ୟୋତିର୍ବିଦଙ୍କ ଗଣନା, ପ୍ରଭାବିତ ହେବ ପାଣିପାଗ ଓ ଜୀବଜଗତ।
ପଣ୍ୟ ପରିବହନ କ୍ଷେତ୍ରରେ ଇତିହାସ ସୃଷ୍ଟି କଲା ପାରାଦୀପ ବନ୍ଦର। ହାତେଇଲା ଦେଶର 1 ନମ୍ବର ସ୍ଥାନ। ଚଳିତ ଆର୍ଥିକ ବର୍ଷର ମାତ୍ର 3 ମାସରେ ରେକର୍ଡ 25.73 ମିଲିୟନ ମେଟ୍ରିକ୍ ଟନ୍ କାରବାର। ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା।